ନମସ୍କାର, ମୁଁ ଲାଇଫ୍ ଇଣ୍ଡିଆ ୱେବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସୌମେନ୍ଦ୍ର କୁମାର ପରିଡ଼ା। ମୋର ପଶୁମାନଙ୍କ ପ୍ରତି କ'ଣ ଦୁର୍ବଳତା ରହିଛି? ଥରେ ସାଙ୍ଗମାନଙ୍କ ସହିତ ପିକନିକ୍ ଯାଇଥାଏ ବୁଲିବାକୁ। ଏମିତି ବୁଲୁଥିବା ସମୟରେ ଫାଷ୍ଟ ଦେଖିଥିଲି ଗୋଟେ ଛୋଟ ରାବିଟ୍ ଛୁଆ, ଯେ ତାକୁ କିଛି ଅଲଗା ଜାତିର ପଶୁ, ଯେଉଁଟାକି କୁକୁରମାନେ ତାକୁ ଘେରିକି ରହିଥିଲେ। ଏମିତିକି ତାକୁ ପୁରା ଯେମିତି ରକ୍ତାକ୍ତ କରିଦେଇଥିଲେ। ସେଇ ଦିନଠୁ ଠେକୁଆମାନଙ୍କ ପ୍ରତି ମୋର ଟିକେ ଦୁର୍ବଳତା ଆସିଯାଇଥିଲା, ପଶୁମାନଙ୍କ ପ୍ରତି, ଯେ ମୁଁ ଭାବୁଛି କେମିତି, ମାନେ କେଉଁ ଭାବରେ ଠେକୁଆମାନଙ୍କର ବଂଶ ବୃଦ୍ଧି ହେଇପାରିବ। ତ ଏମିତି ଜଙ୍ଗଲରେ ସେମାନଙ୍କର ଯେମିତି କୁକୁରମାନଙ୍କ କୌଣସି ଶିକାର ହାବୁଡ଼ରେ ଯେମିତି ନ ପଡ଼ନ୍ତି। ମୁଁ ଆଜି ମୋର ତୃତୀୟ ଏପିସୋଡ଼ରେ ପେଟ୍ ଆନିମଲ୍ ଉପରେ କିଛି କହିବାକୁ ଯାଉଛି। ତ ମୁଖ୍ୟତଃ ହେଲା ଠେକୁଆ ଆଉ ମୂଷାଙ୍କ ବିଷୟରେ କିଛି କହିବାକୁ ଯାଉଛି। ଆପଣ ତ ଜାଣିଥିବେ, ରାବିଟ୍ ଠେକୁଆ ତା'ର ବିଭିନ୍ନ କଲର୍ ଥାଏ। ବ୍ଲାକ୍ ଥାଏ, ବ୍ରାଉନ୍ ଥାଏ, ହ୍ୱାଇଟ୍ ଥାଏ, ସିଲଭର କଲର୍ ବି ମଧ୍ୟ ଥାଏ। ମୁଁ ଯେଉଁଟା ପୂର୍ବରୁ କହୁଥିଲି କି ଜଙ୍ଗଲରେ ଦେଖିଥିବା ଠେକୁଆ ସିଏ ଗୋଟେ ଜାତିର, ଆଉ ଏବେ କେଜ୍ରେ ଥିବା ଠେକୁଆ ଇଏ ଆଉ ଗୋଟେ ଜାତିର। ଇଏ ଠେକୁଆ ଜଙ୍ଗଲରେ ରହିପାରିବେନି କି ଜଙ୍ଗଲର ଠେକୁଆ କେଜ୍ ଭିତରେ ରହିପାରିବେନି। ଆଙ୍କ ଭିତରେ ପାର୍ଥକ୍ୟ ରହୁଛି। ଏମାନେ ହେଉଛନ୍ତି ଫାର୍ମରେ ବ୍ରିଡ଼ିଂ କରାଯାଏ ଠେକୁଆମାନଙ୍କୁ। ତ ଏମାନେ ଜଙ୍ଗଲରେ ଛାଡ଼ିଲେ ଏମାନେ ଜଙ୍ଗଲରେ ବଞ୍ଚିପାରିବେନି କି ଜଙ୍ଗଲ ଠେକୁଆକୁ କେଜ୍ ଭିତରେ ବନ୍ଦୀ କରି ରଖିଲେ ସେମାନେ କେଜ୍ ଭିତରେ ବି ରହିପାରିବେନି। ଏମାନଙ୍କର ଖାଦ୍ୟ ଯେଉଁଟାକି କେଜ୍ରେ ରହୁଛନ୍ତି, ଯେଉଁ ଠେକୁଆ କେଜ୍ରେ ରହୁଥିବା ଠେକୁଆର ଖାଦ୍ୟ ଭେଜିଟେବୁଲ୍, ପୁରା ପିଓର ଭେଜିଟେବୁଲ୍ ରହୁଛି। ଯେଉଁଟାକି ଆପଣ ପରିବା ଯେଉଁ ଘରେ ରୋଷେଇ କରୁଛନ୍ତି, ପରିବାର ଚୋପାକୁ ନଷ୍ଟ କରି ଫୋପାଡ଼ି ଦେଉଛନ୍ତି, ତାକୁ ଫୋପାଡ଼ିବା ଦରକାର ନାହିଁ। ସେଇମାନଙ୍କୁ ମଧ୍ୟ ସେ ଆରାମସେ ଭଲ ଭାବରେ ଖାଇବେ। ଏମିତିକି ବନ୍ଧାକୋବିର ପତ୍ର, କଳମ ଶାଗ, ଦୁବ ଘାସ, ଭାତ, ରୁଟି ମଧ୍ୟ ଖାଇବେ। ଆଉ ଏମାନଙ୍କର ପ୍ରାୟ ମୁଖ୍ୟତଃ ଫେଭରାଇଟ୍ ହେଉଛି କଳମ ଶାଗ, ହେଉଛି ୟାଙ୍କର ବହୁତ ମନପସନ୍ଦର ଖାଦ୍ୟ ହେଇଥାଏ ଏଇ ଠେକୁଆମାନଙ୍କର। ଯାହା ବି ଦେବେ ଭେଜିଟେବୁଲ୍ ଉପରେ ସବୁ ଖାଏ। ଗାଜର, କଳମ ଶାଗ, ଘାସ, କୋବି ପତ୍ର, ଭାତ, ରୁଟି, ବିସ୍କିଟ୍, ଏମିତି ଯାହା ବି ଦେବେ ସବୁ ଖାଇପାରିବ। ମୂଷା, ଯେଉଁଟାକି ଗିନିପିଗ୍ କହୁଛନ୍ତି, ମୂଷା ବିନା ଲାଞ୍ଜ, ମାନେ ସେମାନଙ୍କର ଲାଞ୍ଜ ନଥିବା ମୂଷା କହୁଛନ୍ତି ଗିନିପିଗ୍କୁ। ସେମାନଙ୍କର କଲର୍ ମିକ୍ସ କଲର୍ ଆସେ, ତିନିଟା ଷ୍ଟାମ୍ପର କଲର୍, ବ୍ରାଉନ୍, ବ୍ଲାକ୍, ହ୍ୱାଇଟ୍, ଖାଲି ହ୍ୱାଇଟ୍, ବ୍ଲାକ୍, ବ୍ରାଉନ୍, ହ୍ୱାଇଟ୍, ଏମିତି ବିଭିନ୍ନ ପ୍ରକାର କଲର୍ର ଆସିଥାଏ। ସେମାନଙ୍କର ଲାଞ୍ଜ ନଥାଏ। ସେମାନେ ବେଶୀ ପାହାଡ଼ିଆ ଏରିଆରେ ଦେଖାଯାଆନ୍ତି। ସେଥିପାଇଁ ତାଙ୍କର ନାଁ କହିଥାନ୍ତି କି କିଛି ଗ୍ରାହକମାନେ କହିଥାନ୍ତି କି ନେପାଳୀ ମୂଷା ଭାବରେ ମଧ୍ୟ ତା'ର ନାମ ଦେଇଥାନ୍ତି। ଆଉ କିଛି କହିଥାନ୍ତି କି ବିନା ଲାଙ୍ଗୁଡ଼ ଥିବା ମୂଷା ମଧ୍ୟ କହିଥାନ୍ତି। ସେମାନଙ୍କର ଖାଦ୍ୟ ସେମ୍, ଯେଉଁଟାକି ଠେକୁଆ ଖାଉଛି, ସେଇ ଠେକୁଆର ଖାଦ୍ୟକୁ ସେ ମୂଷା ମଧ୍ୟ ଖାଇପାରିବ।
ରାବିଟ୍ ଆଉ ଗିନିପିଗ୍ର କଷ୍ଟମରମାନଙ୍କର ଚାହିଦାଟା କ'ଣ ରହିଥାଏ? ବିଶେଷ କରି ଛୋଟ ପିଲାମାନେ, ଇଏ ଯେହେତୁ ବିଭିନ୍ନ ପ୍ରକାରର କଲର୍ ଠେକୁଆ, ତ ତାଙ୍କୁ ଟିକେ ଦେଖିବା ପାଇଁ ଖୁସି ଲାଗିଥାଏ ଏବଂ ସେମାନେ ଜିଦି କରିଥାନ୍ତି କି ନାଇଁ, ଆମେ ରାବିଟ୍ ନେବା। ବିଶେଷ ଛୋଟ ପିଲାମାନଙ୍କର ଚାହିଦାଟା ହୋଇଥାଏ ରାବିଟ୍ମାନଙ୍କ ଉପରେ, କ'ଣ ପାଇଁ କି ଟିକେ ଆଖି ଦୃଷ୍ଟିଆ କଲର୍ ହୋଇଥିବାରୁ। ଆଉ ମୂଷା, ଯେଉଁଟାକି ମୂଷା ତ ଆମେ ଘରେ ସାଧାରଣତଃ ଦେଖିଥାଉ କଳା, ଯେଉଁଟାକି ଲାଞ୍ଜ ଥିବା ମୂଷା। ତ ଏଇଟାର କଲର୍ ମଲ୍ଟି କଲର୍ ଆସୁଛି ଆଉ ଲାଞ୍ଜ ନାହିଁ ଏ ମୂଷାର। ତ ସେଥିପାଇଁ କଷ୍ଟମରମାନଙ୍କର ଆଗ୍ରହ ହେଇଥାଏ ଏ ଜିନିଷ ରଖିବା ପାଇଁ, ଆଉ ଚାହିଦାଟା ବେଶୀ ହୋଇଥାଏ ଆଉ ଏଥିପାଇଁ କେବଳ। ଆଉ